ଦିୱାଲି ଦିୱାଲି ଲାଗେ।
ପଇସା ଦବ, ବାଣ କିଣିବି।
ଆରେ, ଦୀପାବଳି ଆସିଗଲାଣି। ହଉ ହଉ, ରହ ରହ ରହ। ହେଇଯିବ।
ଆରେ ଶୁଣ ରେ, ବାପାଙ୍କ ଆଜି ପଇସା ଆଣିଛି, ଚାଲ ବାଣ କିଣିବା। ଚାଲ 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 ଚାଲ। ଭାଇ, ଆମକୁ ବାଣ ଦରକାର।
କି ବାଣ ଦରକାର?
କିଛି ବି ଦେଖାଅ।
ଦେଖିବି। କେତେ ଭେରାଇଟିରେ ଦେଖନ୍ତୁ।
ଆମକୁ ଏଇଟା ହିଁ ଦରକାର।
ଏଇଟା 60 ଟଙ୍କା ପିସ୍ ପଡ଼ିବ।
ଓକେ, ଏଇଟା ହିଁ।
କେତେଟା ନେବେ?
ଗୋଟେ। ନା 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 ନା।
ଲଗା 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 ଲଗା।
ରଖିଥିବୁ କଳା ଗୋସେଇ, ମନେ ରଖିଥିବୁ, ମନେ ରଖିଥିବୁ କଳା ଗୋସେଇ।
ତା ବାପାକୁ କଲ୍ କରିକି ଜଣେଇଦବା। ନା ନା ନା, କରିବାନି।
ଆରେ ନାଇଁ ନାଇଁ, ଲଗେଇ ଦେଇ ଜଣେଇଦବା।
ନା, କରିବାନି।
ଲଗେଇଦବାଟା ଭଲ ହବ।
ନା, ସେଇଟା ଭଲ ହବ ଜଣେଇ।
ହ୍ୟାଲୋ ମଉସା, ତମ ପୁଅର ବାଣ ଫୁଟିକି ମେଡିକାଲରେ ପଡ଼ିଛି, ଜଲ୍ଦି ଆସନ୍ତୁ। ହଉ।
କହିଲେ କଣ? କହିଲେ କଣ? ଆସିବେ?
ତ ଆସିବା ପାଇଁ କହୁଛନ୍ତି।
ଚାଲ, ଡାକ୍ତର।
ଡକ୍ଟର ଆଇଲେଣି, ଡକ୍ଟର ଆଇଲେଣି। ସାର୍, ଦେଖନ୍ତୁ।
ତୁମେ ଆଣିବା ଲେଟ୍ କରିଦେଲ, ସୋ ସରି।
କଣ ହେଇଛି? କଣ ହେଇଛି? ଦେଖ।
ତୁମେ କାହିଁକି ଆଇଛ?
ବାଣ ଫୁଟ।
ବାଣ ଫୁଟୁ ତ ଅଙ୍କଲ ଏଇଭଳିଆ ହେଇଛି। ଆଜି ତମେ ଆପଣଙ୍କ ପାଇଁ ଆଜି ସବୁ ଏତିକି ହେଇଛି ଅଙ୍କଲ। ଆପଣ ଯଦି ତାକୁ ସକାଳେ ପଇସା ନ ଦେଇଥାନ୍ତେ, ତାହେଲେ ଆଜି ୟାର ଏ ଅବସ୍ଥା ହେଇନଥାନ୍ତା।
ମନେ ରଖିଥିବୁ, ମନେ ରଖିଥିବୁ କଳା ଗୋସେଇ।
ହେ ଭଗବାନ, ଆଜି ମୋର ଛୋଟିଆ ଭୁଲଟେ ପାଇଁ ଆଜି ମୋ ପୁଅର ଏ ଅବସ୍ଥା। ଆପଣମାନଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କର ପରିବାରର ସଦସ୍ୟ ହେଉ, ରିଲେଟିଭ୍ ହେଉ, ଯିଏ ବି ହେଉ, ଆପଣମାନେ ଏଇ ଦୀପାବଳିରେ କାହାକୁ ବି ବାଣ ଫୁଟାଇବା ପାଇଁ ଅନୁମତି ଦିଅନ୍ତୁ ନାହିଁ। ଆପଣମାନେ ଏଇ ଭିଡ଼ିଓରେ ଦେଖିଥିବେ ଯେ କି ଛୋଟ ଭୁଲଟେ ପାଇଁ ମୋ ପୁଅର ଆଜି କେଉଁ ଅବସ୍ଥା ହେଲା। ଆଜି ମୁଁ ଅସହାୟ ହେଇଗଲି, କାରଣ ଆପଣମାନେ ବି ଏଇ ଦୀପାବଳିରେ ଯଦି ବାଣ ଫୁଟାଇବା ପାଇଁ ଅନୁମତି ଦେବେ, କାଲି ଆପଣମାନଙ୍କ ସହିତ ବି ହେଇପାରେ ଏମିତି। ସେଥିପାଇଁ ଏହି ଶୁଭ ଦୀପାବଳି ଅବସରରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଦୀପାବଳି ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ମାଟି ଦୀପ ଆଣି ତା ଦେହରେ ସଳିତା ଦେଇ, ତେଲ ଦେଇ ଦୀପ ପ୍ରଜ୍ୱଳିତ କରନ୍ତୁ। ବାଣ ଫୁଟାଇବା ପାଇଁ କାହାକୁ ବି ଅନୁମତି ଦିଅନ୍ତୁ ନାହିଁ। ଏତିକି ରିକ୍ୱେଷ୍ଟ ମୋର ସମସ୍ତଙ୍କୁ। ଆଉ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ଦେଖିକି ଯଦି ବାଣ ଫୁଟାଇବାରୁ ସତର୍କ ରହିବେ, ତାହେଲେ ମୋତେ ବହୁତ ଖୁସି ହେବ। ଆଉ ଏ କଷ୍ଟ କରି ଭିଡ଼ିଓ କରିଥିବାରୁ ମୋତେ ବି ବହୁତ ଖୁସି ଅନୁଭବ ହେବ। ରଖୁଛି, ନମସ୍କାର।